ଜୁହାର। ଭଲ୍ ଭଲ୍ କଥା ନି ଯେବେ ଶୁଣବାର୍କେ ଚାହେବେ, ଗଳ୍ପ ଶୁଣବାର୍କେ ଚାହେବେ, ରାଶିଫଳ ଦେଖବାର୍ ଚାହେବେ ବେଲେ ଆମର୍ ସମ୍ବଳପୁରୀଗୁରୁକେ ସବସ୍କ୍ରାଇବ୍ କରିବେ। ଆଜ୍ଞା ମାନେ, ଗୁଟେ ଘରେ ବୁଢ଼ା ଗୋଟେ ଥିଲା, ତାଙ୍କର ପୁଅ ବୋହୂ ଯୋଡ଼େ ଥିଲେ। ବଏଲେ ସେ ପିଲା ଗୋଟେ ପିଲା ତାର ପୁଅ ଘର ଆର୍ ସେ ବୁଢ଼ା ନାତି ଥାଏ। ବୋଇଲେ କ୍ରମେ କ୍ରମେ ଟୁକେଲ ମାନେ ବି ଗୁଟା ଥନ୍, ସମସ୍ତେ ଗୋଟେ ଗୋଟେ କରି ବିହା ବୁହି କରତେ ଲଉଛନ୍, ବିହା ବୁହି କରତେ ଲଉଛନ୍। ସେ ବୁଢ଼ା ଘରର ମୁଖିଆ ହେଇଛି, ତାର ପୁଅ ଜାଣା ହେଲେ ତାର ବୁଆକେ ପଚରଉଛେ। ଟୁକେଲ ଦୁଇ ତିନିଟା ବଟେଇ ବୁଟା ଦେଲା। କ୍ରମେ କ୍ରମେ କରି ପିଲା ଟିକେ ଶାନ୍ତ ହେଇଛି। ସେତାର ଲାଗି 18-19 ବରଷ ତ ନି ହେଲେ ତ ବିହାର ଯୋଗ୍ୟତା ନି ହେବାର୍। ବୋଇଲେ ତାହାକେ ହେଇଗଲା ଯେନ୍ତାକି 16-17 ଠାନୁ ତାର ବୁଆକେ କହିଲା ସେ ପିଲା, ଆଗୋ ବୁଆ, ତୋ ନାତିର୍ ଲାଗି ଟିକେ ସୁବିଧା ଟୁକେଲ ଟୁକୁଲା ଟିକେ ଠିକା ଟୁକି କରୁଥିବୁ ତ ଗୋ, ଯେନ୍ ହେଲେ ଆନମା। ବୋଇଲେ ଏ ବର୍ଷକେ ତ ନି ମିଲେ ସୁବିଧା ଜାତି ଗଙ୍ଗା ଠାନୁ, ତୁଇ ତ ଯାଉଛୁ ହଉଛୁ ବନ୍ଧୁ ସନ୍ଧି ଟିକେ ଠିକ୍ କରିଥିବୁ ବୋଲେ। ହଏ ଗୋ, କାଁ ହରବର ହଉଛୁ? ତୋର ପୁଅ ଟିକେ କଅଁଲିଆ ଅଛି ତେଲ୍, ଟିକେ ରହ ମେଛା ଦାଢ଼ି ହଉ ତେଲ୍, ଜୁଆନ ବାଗି ତ ନି ହେବାର୍ ଦେଲି ମାଝି ରଖବାର୍ ବାଗି, ଆର୍ କେନ୍ତା ତୁଇ ହରବର ହଉଛୁ ବୋଇଲା ସେ ପିଲା ତାର ପୁଅ କି ସେ ବୁଢ଼ା। ତାରେ ଫେର୍ ବାପୁର କଥା ତ ଏନ୍ତା ଗୋଟେ ଭାବେ ଭାବେ କରି ସେ ବିରା ତୁମ ପଡ଼ିଦେଲା ତାର ବୁଆ କଥା ଶୁନିକରି। ସତ୍ କହୁଛେ ମୋର ବୁଆ, ଟିକେ ବୟସ ନି ହେଲେ ତ ଯେନ୍ତା ଶୁଖି ଶୁଖା ଯାଏସନ୍, କମେଇ କୁଟେ ବି ନି ପାରନ୍। ବୋଇଲା ଠିକ୍ କହୁଛେ, ବଜରୁ ଟିକେ ବୋଇଲେ। ଆର୍ ଫେର୍ 2-4 ବରଷ ତାକ ତାକେ 18ଟା 19-20 କରିଦେଲେ। 19-20 ବରଷ ଯେନ୍ତା ହେଇଗଲା, ପିଲାର ମନ ଭିତରେ ବିହାକେ ଚାହେଲା ଆର୍ କହି ବସଲା, ମତେ ବିହା କର ବିହା କର ବୋଇଲା। ତେରୁ ବୁଢ଼ା ତେରୁ ଟୁକେଲ ନୁରିଗଲା। ଟୁକେଲ ନୁରିଗଲା ବୋଇଲେ ବୁଲଲା ଯେ ବୁଲଲା ଯେ ବୁଲଲା ଯେ ଗୁଟେ ଘରକେ ଗଲା, ବନେ ଚଲ୍ ଘରଟେ, ସେଟା ପ୍ରଧାନ ଘର। ଟୁକେଲ ଆରି ସୁନ୍ଦର ଦେଖଲା ସେ ବୁଢ଼ା। ଆର୍ ଗଲା ଆର୍ କହିଲା, ହୋଏ ଗୋ ପ୍ରଧାନ ଘରେ ତମେ, ଆମର ଘରେ ପିଲାଟେ ଅଛି, ମୋର୍ ନାତିଟେ, ତମର ୟା ଝି ବଲସ କି କାଁ ବଲସ ଯେ ମାନ ତାନ କରସ ଯେ ବଟା ବୁଟି କରବ କାଁ ସୁରକା ବଟା ତ ବୋଲେ ଆମେ ଦେଖା ଚୁହା କରି ନିଆ କରତୁ ବୋଲେ। ହଏ ଗୋ, ତୁମେ ତ ଏଇଟା ଏଇଛ ଦେଖି ଠିକ୍ କରିଛ, ତମର କାଁ ଲାଗି ନେବ ବୋଲେ ମୋର୍ ନାତି ଲାଗି ନେମି ଗୋ, ମୋର୍ ପୁଅକେ ବିହା କଲିନ, ଟୁକେଲ ଦୁଇଟା ତିନିଟା ବି ବଟାଲାନ, ଏ ପିଲା ଟିକେ ସାନଟା, ଏଇଟା ଫେର୍ ବିହା କର୍ମା ବୋଲା ଯେଟା ମୁଇଁ ଦେଖି ଯାଇଛେ। ହେଲେ କାଁ ବିହା କଲେ କେନ୍ତା କରବ ଏଇ ଟୁକେଲକେ ନେଲେ ବୋଇଲେ ଯେ ଆମେ ଏଇ ଟୁକେଲକେ ଅନ୍ୟାୟ କର୍ମୁ ଗୋ ବୋଇଲା ସେ ବୁଢ଼ା। ହଁ, ଅନ୍ୟାୟ କରସ ତମର ଘରେ ଟୁକେଲ ନେଲେ? ହଁ, ଆମର ଘରେ ଟୁକେଲ ନେଲେ ଅନ୍ୟାୟ କରସୁଁ। ମୋର୍ ବୁଆ କଲା, ମୋର୍ ଅଜା କଲା, ମୋର୍ ନାତି କଲା, ମୁଇଁ ବି କଲି, ମୋର୍ ପୁଅ ବି କଲା, ଆମର ଘରେ ଅନ୍ୟାୟ କରସୁଁ ନେଲେ ବୋଇଲେ। ତେରୁ ସେମାନେ ବୋଇଲେ ଖୁ ଏହି ଲୋକ ଦେଖି ଯେ ଏଇଟା ଆଜ ଅସଭ୍ୟ କଥା କହିଲାନ, ପଛେ ଏଇ ଲୋକଟା କାଣା ନି କରବା, ଆମେ ଝି ରହିଗଲେ ରହି ପଚି ଯିବା, ଏଇ ଲୋକକେ ନି ଦଉଁ ବୋଇଲେ ସେ ଘରେ। ଆରୁ ସେ ବୁଢ଼ାର କଥା ବିରଝି ଗଲେ ସେ ମାଝି ଟୁକେଲ ମାନେ, ଆର୍ ଦେମୁ ଥିମୁନି ବୋଇଲେ। ତେରେ ପିଲା ବି ଖୁଜା ଖୁଜି ଅନେକ ଆଡ଼େ କଲେ, ଏନ୍ତା ଏନ୍ତା ବୁଢ଼ା କହୁଛେ ବୋଲେ ସେ ସବୁଆଡ଼େ କିଏ ରାଜି ନି କଲେ। ତେରୁ ସେ ଟୁକେଲ ଘର ଯୁକ୍ତ ଯୁକ୍ତି ବାଗିଟା କିଏ ନେଇଯିବାର, ସେ ପିଲା ଘରେ ସେ ଯୁକ୍ତା ଯୁକ୍ତି ବାଗିର ଅଛନ୍। ଫେର୍ ବର୍ଷେ କି 1.5 ବର୍ଷ ଖୋଲି ଗଲା, ଆରେ ଫେର୍ ସେ ଟୁକେଲକେ ବି ନି ବଟାବାର କି ପିଲା ଲାଗି ବି ନି ହେବାର୍। ଫେର୍ ତେରୁ ସୋର ସେଟ୍ କଲେ 2 ବରଷ ଗଲା ପରେ ସେ ଟୁକେଲକେ ବଟାଲେ ନା ସେ ପ୍ରଧାନ ଘର ଟୁକେଲକେ ବୋ ସେ ପାଣ୍ଡେଶ୍ୱର କି ଝାଙ୍କରପାଲି ଆମର ଘରେ ଦେଖି ଯାଇଥିନୁ ଏଇଟା ବୋଲିକିରି ଯେବେ କହିଲେ ନି ପଠାବାର ବୋ, ସେ ଟୁକେଲ ତ ଅଛେ ତାହେଲେ କେନ୍ସି ଆର୍ ନି ଦେବା, ହେନ୍ତା ହେଲେ ଯୋଉ ତନେ କହେମା ବର୍ଷେ 2 ବର୍ଷ ଟୁକେଲ ବି ରହିଯାଇଛି, ଆମର ପିଲା ବି ବର୍ଷେ 2 ବର୍ଷ ରହିଯାଇଛି, ନି ପାଇବାର୍, ମହା ମୁସ୍କିଲ ତା ବିଧାତା ତାକୁ ବେଞ୍ଚ ଲାଗୁଛେ ବୋଇଲେ ଗଲେ ସେ ଟୁକେଲ ବି ମୋଟା ହେଇଗଲାନ, ଏ ପିଲା ବି 2 ବରଷ କି ଆର୍ ଟିକେ ମୋଟା ହେଇଗଲାନ। ତାହେଲେ ସମସ୍ତେ ଭାବିଲେ ଆର୍ ନାଇଁ ଦେଇଦେମା କାଣା ଅଛେ, ବୁଢ଼ା ତ କହୁଛେ ତାର ପୁଅ ବହୁତ ଭଲ ଅଛନ୍, ବୁଢ଼ା ବୁଢ଼ୀ ଲୋକର କଥା ଛାଡ଼, ସେ ନାନାଦି କଥା କହେସନ୍ ଖେଚଡ଼ ଖୁଚୁଡ଼ା କରି କରି। ତେରୁ ବୋଇଲେ ଆର୍ ତେରୁ ଘର ଦେଖା ଦୁଖି ବୁଲେ ହରା ହୁରି କରି କରି ମଜା ମଲିସ କରିକିରି କେତେ ଗହକି ସହକି ସୁନ୍ଦର ବିହାଟେ କଲେ। ଯୌତୁକ ପତ୍ର ବି ସେମାନେ ବନେଇ କରି ଦେଲେ। ଏମାନେ ବି ଭଲ ଭୋଜି ଭାତି ଦେଇକରି ତାହାକେ ଉତ୍ସବ ଆନନ୍ଦ କରିକି ଢୁକାଲେ ବୁଢ଼ା ଘରେ। ଆର୍ ତେରୁ ସେ ବୁଢ଼ା ବୋଇଲା ତାର ନାତିକେ ବିହା ବୁହି ବନ୍ଦନା ବୁନ୍ଧି ଯେନ୍ତା କରି ସାରିଲେ, ନାତିରେ ବୋଇଲା କାଣା ବୋଲଛୁ ଦଦା ବୋଇଲା, ତୁଇ ମୋର୍ କଥା ମାନବୁ କି ଉଇଁଆଲକର କଥା ମାନବୁ ବୋଇଲା। ଦଦା ଗୋ ବୋଇଲା, ତୁଇ ମତେ ଛୁଆ ଦିନୁ ବୁହିଛୁ, ଖୁଏଇଛୁ, ପିଏଇଛୁ, ସବୁ କଥା କରି ମତେ ମୁନୁଷ ମାଗର କହୁଛୁ, ତୋର କଥା ମୁଇଁ ଗାରେ ନି କାଟେ ଦାଦା, ତୁଇ ଯାହା କହିବୁ ତାହା ମୁଇଁ ତୋର ଗାରେ ଗାରେ ଚଲମି ବୋଲା। ସେ ପିଲା କହିଲା, ମାନବୁ ମାନବୁ ଦେଖ ଫେର୍ ହେ ଟୁକେଲକେ ମୁଇଁ ପହିଲା ଯେନ୍ 2 ବରଷ ହଉଛି ଦେଖି ଯାଇଥିଲି, ଆର୍ ଯେନ୍ କହିଲି ତାକର ଘରେ ବୋଇଲେ ତାର ମା ବୁଆ କକା ଭାଇ ବଡ଼େ ବୋହୂ ମାନେ ସବୁ ଜାଗାରେ ବୋଇଲେ କାଁ କରବା ଏ ଟୁକେଲ ନେବ ବୋଇଲେ ଅନ୍ୟାୟ କରମୁ ବୋଇଲି ଯେ ଇ ବୁଢ଼ାର ଇଜ୍ଜତ ନି ମହତ ନି ବୋଲି ମୋର ଗୁରୁଦୁଟି ଇଜ୍ଜତ ସାରି ଦେଇଛନ୍ ବୋଇଲେ ଭାଇ ତୁଇ ହେ ଟୁକେଲର ଆଡ଼କେ ସେ ଟୁକେଲ କଥା ହେଲେ ବି ହଁ ତୁଇ ହୁକାର ମାରବୁନି କି ଭାତ ଖେଇ ଆସ ବୋଲେ ବି ଖାଇଯିବୁନି କି ଶୋଇଲା ବେଳକେ ପଚ କରି କରି ଶୋଇବୁ, ହସା ଗିଟା କରବୁନି, ତାନ କଥାବାର୍ତ୍ତା ହେବୁନି, ଦେଖାଇ ନେବାର ତ କାଁ ବୋଇଲା। ଦେଖ ଏକା ମୋର କଥା ସୋର କରିଛୁ ସବୁ। ହଁ, ତୁଇ ମୋଟା କଥାବାର୍ତ୍ତା ନି ହେବୁ କି ତାକେ ଖାଇ ଡାସ ବୋଲେ ବି ନି ଶୁଣବୁ, ଖାଇବୁ ତୁମ ପଡ଼ିକି ଯିବୁ ଖାଇଦେବୁ, ଶୋଇଲେ ବି ତୁଇ ତାର ଆଡ଼େ ପଚ କରିକି ଶୋଇବୁ, କଥାବାର୍ତ୍ତା ନି ହେବୁ, ହସା ଗିଟା ନି କରବୁ, ଏଇଟା ମୋଟ ଟିକେ ରଖିବୁ ବୋଇଲା। ତୋର କଥା ପୁରା ଟିକେ ରଖମି ଦାଦା ବୋଇଲା ସେ ପିଲା। ଆର୍ ତେହେରୁ ରାତ ପାଇଲା ତେହେରୁ ତାକୁ ଯେନ୍ତା ଯେନ୍ତା କରସନ୍ ମଧୁଶଯ୍ୟା ଘର ଦେଲେ, ତେହେରୁ ମଧୁଶଯ୍ୟା ଘର ଦେଲେ ବୋଲେ ପିଲା ତେହେରୁ ତୁମ ପଡ଼ିଛେ, ଟୁକେଲ ତୁମ ପଡ଼ିଛେ, ପିଲା ତୁମ ପଡ଼ିଛେ, ଟୁକେଲ ତୁମ ପଡ଼ିଛେ, ଏନ୍ତା ଏନ୍ତା କରି ଏନ୍ତା ଏନ୍ତା କରି 10-12 ଦିନ ପଳେଇଗଲା। ଟୁକେଲ ତେହେରୁ ଦେଖେଇ ନେଲେ, ଟୁକେଲ ଦେଖେଇ ନେଲେ ବୋଲେ ଯେନ୍ତା ବିଧି ବିଧାନ ଚାଲିଚଳନ ଦେଶର କରସନ୍ ସେ ହିସାବରେ ଯେତେବେଳେ କଲେ ସେ ଟୁକେଲ ବୋଲା ମୁଇଁ ନି ଯାଏ ବୋଲା। ଏ ବୁଆ ଦେଖେଇ ଆଣିଲେ କିଏ ରହେସି, ତୁଇ ରହିବୁ ରେ ବେଡ଼ି, 2 ଦିନ କି 3 ଦିନ ରହେସନ୍ ଆର୍ ନେସନ୍, ତୁଇ ତ ପଛେ ସିନେ ଆଇଲେ ସିନେ ଖରା ଉଷା କରିବୁ, ଦିନ ଦିନ ରହିବୁ, ଇହାଦେ ରହେସନ୍। ତେହେରୁ ତାର ବୋହୁ ବୋଲେ କାଁ ହେଲା ନେଇ ଯିବୁ ରେ, ତାର ମା ବୋଲେ କାଁ ହେଲା, ମୁଇଁ ଭାତ ନି ଖାଇବାର ତମ ଘରେ, ମୁଇଁ ଭାତ ଖାଇ ଯିମି ଏନକି। ସେ ପିଲା କଥା ନି ହୁଏ, ମନ ହସେନି କି ମୋର ଆଡ଼େ ମୁହଁ କରିକି ଶୁଏନି, ପଚ କରିକି ଶୁଇସି, ମୁଇଁ ହେଥିର୍ ଲାଗି ଯିମି, ଯିଏ ଯିବ ଯ ମା, ମୁଇଁ ନି ଯାଏ ବୋଇଲା ତାର ବୋହୁ ନ ଆର୍ ତାର ମା କାକି ବଡ଼େ ନ ବୋଇଲେ ନି ଆଇଲା। ନି ଆଇଲା ବୋଲେ ହେଲା ଅସହ୍ୟ ସେ ଘରକେ ବି। ଆରେ କାଣା ସେ ଘରେ କଲେଜରେ ସେ ପାତର ଘରେ ସେ ପ୍ରଧାନ ଘର ଟୁକେଲ ନିଏ ହଉଛେ ରେ, ପାତର ଘରେ ତ ମା ମୁସ୍କିଲ ଖରାପ ଘରଟେ ଯେନ୍ତା କଲେ ବି ଦେଖିଗଲା ମାନେ ବୁଆ ସେ ନି ଆଇବା, ଏମାନେ କମ୍ ଖରାପ ଥିବେ, ଝି ବହେନ ମାନଙ୍କୁ ସମ୍ମାନ ନି ଦେବାର କି ବ୍ୟବହାର ନି ଦେବା, ଗଲା ମାନେ ଟୁକେଲ ନି ଆଇଲା ବୋଇଲେ। ତେହେରୁ ତାର ଶାଶୁ ଶ୍ୱଶୁର ନେଇଗଲେ, ତାର ବୁଢ଼ା ପିଲାର ଜୁଆଇଁ ମାନେ ନେଇଗଲେ, ବୁଢ଼ା ନା ଜୁଆଇଁ ମାନେ ନେଇଗଲେ, ବୁଢ଼ାର ଭାଇ ଦାଦା ବି ନେଇଗଲେ। ନାଇଁ ବୋଇଲା ମୋଟେ ନାଇଁ ଯେନ୍ତା ନାଇଁ ବୋଇଲା ଫେର ବର୍ଷେ 1.5 ବର୍ଷ ଟିକେ ରହିଗଲାନ କଥାକେ ଅଡ଼ି ଅଡ଼ି କରି ସେଟାକେ ବି କିଏ ନି ନେବାର୍ କି ବିଜରା ବି କେନୁ ନି ଆନବାର୍। ଫେର ବୁଢ଼ା ବୋଇଲା ଚାଲ ମୁଇଁ ଯାଉଛେଁ ଲାଷ୍ଟକେ ବୋଇଲା। ଫେର ଗଲା ପାଏନ୍ କାନ୍ ଦେଲେ, ବୁଢ଼ାକେ ବସା ବସି କଲେ। ଫେର କାଁ ହେଲା ତମର ଘରେ କାଁ ହେଲା ଜିନିଷ ଛାଡ଼ିଦେବାର କହ, ଇ କଥା ନି କହେବାର୍ କେନ କେନ୍ ଲୋକ ଗଲେ କହିଲେ ତ ହେଁ ବୁଢ଼ାକେ ବୋଇଲେ ମୋର୍ ଝି ଯିବା ଯେ କାଁ ଆମର ଘରେ ଭାତ ନି ଖାଇବା, ତମ ଘରେ ଭାତ ଖାଇବା, ଆମର ଘରେ ନି ଶୋଇବା, ତମ ଘରେ ଶୋଇବା, କି ଆମର ଘରେ କଥା ନେଇ ହେବାରେ କଥା ହେଇଯିବା। ତୋର ନାତି ମଲା ମୁହାଁଟା ହସେନି ଗିଜରେନି କଥା ହୁଏନି, ଖାଇଲୁ ବୋଲେନି, ଦେଖ ତ 15-20 ଦିନରେ ରହିଲା ବିନ୍ ରକ୍ତିଆ ହଲା ଯୁଗିଆ ହେନ୍ତା ଘଇତା ଘଇତା ବୋଲବାର ହେନ୍ତା ନିକେ ଯିବ, ହେଟା ଛାଡ଼ିକିରି ବୁଢ଼ା କହ ତୋର ଦେହ ରାତି ଦିହ ରକତ ନେନ ଆର୍ ମୁଇଁ ନି ଯାଏ ହେଲା। ସବେ ଜାଗାରେ ତାହେଲେ ବୁଢ଼ାକେ ହିନସ୍ତା କଲେ। ହଏ ଗୋ ମା, ତମକୁ ଯେନ୍ ପହଲା ମୁଇଁ ଦେଖିଥିଲି ଆମର ନନୀ ହେଲେ କାଁ କର ବୋଲେ ଅନ୍ୟାୟ କରମୁ ବୋଲି ତମେ ଇଜ୍ଜତ ମତ ମୋର୍ ନେଇ ନ ବୋଇଲ, ଆର୍ ମୋର୍ ଇଜ୍ଜତ ମତକେ ତମେ ତମର ଘର ଇଜ୍ଜତ ମହତ ଅଛି ତ ତମେ କହୁଛ ବୋଇଲେ ଛାଡ଼ି ଦିଅ ଏ ଟୁକେଲକେ, ଯ ମା ଘର ବୋଲବା ବୋଲେ ମୁଇଁ ପାତର ବୁଢ଼ା ନେଇ ସେରେ ତମର ପ୍ରଧାନ ଘରକେ ରହିବା ବୋଲେ ଯଚ ତମର ନାତି ତୋର ଝିକେ ଯଚ ସାବାଡ଼ କରି ରଖିଦେମୁ ବୋଲେ ଆର୍ କାଁ ବୁଢ଼ା ବୁଢ଼ା କହୁଛ। ମୁଇଁ କହିଲି ତମେ ଯେତେବେଳେ ବୀର ଝିଲ ଆମେ ପରେ ପର ଝିକେ କାଁ କରି ଆମେ ଅନ୍ୟାୟ କରମୁ ବୋଲିକରି ଇଜ୍ଜତ ମତ ଧରିକରି ଅଛୁ ବୋଇଲେ ଯେଚ ଆମେ ଅନ୍ୟାୟ କରମୁ ବୋଲେ ତୋର ଝି ତ ତେରୁ କହିଦେଲା ବୋଲେ ତମେ ଏ ବୁଢ଼ା କହିଦେଲା ସତ୍ କଲେ ବୋଲବୁ ଆର୍ କହିବୁ, ସେଥିର୍ଲାଗି ମା ଆମେ ଇଜ୍ଜତ ମତ ଧରିକରି ଅଛୁ ମା, ତୋର ଝିକେ ଆମେ କଥା ନେଇ ହେବାର୍ ବାର୍ତ୍ତା ନେବାର୍ ହସବାର୍ ନେଇ ଗିରେ ମାନେ କେନ୍ କଥାରେ କହିବା ବୋଲେ ଡରି ପଡୁଛୁ ଆମେ ଛିବାର ବି ନେଇ, ସେଥିର୍ଲାଗି ମୋର ନାତି ପଚ କରିକି ଶୁଉଛି, ଏଥର ଛାଡ଼ି ଦେ ଦେଖିବୁ ତୋର ଝି ଯେ କହୁଛେ ବୋଲେ। ତେରେ ବୋଇଲେ ବୁଢ଼ାର କଥାକେ ତେର ଖୋଇ ବୁଢ଼ା ମା ଟାକ୍ଟରିଆଟା ବୋଇଲେ ଆର୍ ଯା ତୋରେ ନନି ବୋଇଲେ ତାର ବୋହୁ ମାନେ ତାର ମା ବି ବୋଲା ଯା ତୋରେ ଝି ସତ୍ କି ମିଛ ଟିକେ ବୁଢ଼ାର କଥା ଟିକେ ପରୀକ୍ଷା କର୍ମା କେନ୍ତା କେନ୍ତା ଘରେ ଅଛନ୍ ଯେ ବୋଇଲେ ଆର୍ ଆଇଲେ କି ତେର ଦେଖ ନ ନାତି ବୋଇଲା ତେର ବୁଢ଼ା ଇଟା ଜବାବ କରି କରି ଆନିଛେ, ତୁଇ ହସବୁ ଖୁସବୁ ଦେଲେ ଖାଇବୁ ପିଇବୁ ମୟା ମଲି ତାର ସାଙ୍ଗେ ଲାଡ଼ ଗିର୍ଦା ହେବୁ ଆର୍ ସୁନ୍ଦର ସଂସାରଟେ କରବୁ, ଯେନ୍ତା ତୋର ଶାଶ ଘରେ ଆମକୁ ଭଲ ପାଉଥିବେ ଆମେ ଯେନ୍ତା ତାକୁ ଭଲ ପାଉଥିବା, ଏନ୍ତା ସୃଷ୍ଟି କରବୁ ରେ ଭାଇ। କଥା କଥା ଦିନ ଏଇଟା ଆମର ବିଗିଡ଼ି ଯାଇଥିଲା, ଆଜି ଦିନ ଏଇଟା ସୁଧରି ଗଲେ ସେମାନେ ବି, ଆର୍ ଆମେ ଗଲା ବି ମଧ୍ୟ ଭଲ ଭାବେ ତାକେ ରଖମା। ବୋଇଲେ ଏଇ ଗଳ୍ପକେ ଆମେ ଇନ ଶେଷ କରୁଛୁଁ। ଆଜ୍ଞା ମାନେ ଜୁହାର।